ସାମ୍ନାରେ ଦେବା ଆଲିଆସ୍ ସାମ୍ବ ଖରା ଆଲିଆସ୍ ରଣଦେव, जो ଲୁଚାପାନି ନିବାସୀ ଅଛି, ସ୍ୱାଭିମାନ ଅଞ୍ଚଳର ଲୁଚାପାନି, ସେ ଆମ ସାମ୍ନାରେ ଆତ୍ମସମର୍ପଣ କରିଛି। ସେ ଆମର AOB SZC military ପ୍ଲାଟୁନର ସଦସ୍ୟ ବେଳେ କାମ କରୁଥିଲା। ସେ ଆମ ସ୍ୱାଭିମାନ ଅଞ୍ଚଳର ନିଜ ଲୁଚାପାନିର ଲୋକ। ତ ସେ ଦେଖିଲା କି ଯେମିତି ଗୁରପୁରିଆ ସେତୁ ହେଲା ପରେ ଯେଉଁ ଗତିରେ ଆଉ ଯେଉଁ ଟାଇପ୍ର ସେ ଏରିଆର ବିକାଶର କାମ ହେଉଛି, ଆଉ ଆଗରୁ ଯେମିତି ମାଓବାଦୀମାନେ ସେ ବିକାଶ ହେଉନାହିଁ ହେଉନାହିଁ କହୁଥିଲେ, ଲେକିନ୍ ଏବେ ସେ ନିଜେ ହିଁ ବୁଝିଲା କି କେମିତି ସେମାନେ ହିଁ ସେ ବିକାଶ କାମକୁ ବିରୋଧ କରୁଛନ୍ତି। ସେ ଦେଖିକେ ସେ ଡିସାଇଡ଼୍ କଲା କି ମୁଁ ଏ ହିଂସାର ରାସ୍ତା ଛାଡ଼ିକେ ଆମର ମୁଖ୍ୟ ସ୍ରୋତରେ ଆସିବେ। ତାକୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ରିହାବିଲିଟେସନ୍ ଆଉ ସେଟଲମେଣ୍ଟ ପଲିସି ଅଛି, ତା ଅନୁସାରେ ତାକୁ ସେଟଲମେଣ୍ଟ କିଆଯିବ। ୟା ସହିତ ଆମ ପାଖରେ ଆଜି ଯେଉଁ ଆମର ସ୍ୱାଭିମାନ ଅଞ୍ଚଳର ଅଲଗା ଅଲଗା ଭାଗର ଯେଉଁ ଲୋକ ଅଛନ୍ତି, ସେଠି ଯେଉଁ ଆଗରୁ ମାଓଇଷ୍ଟ, ମେନ୍ ମାଓଇଷ୍ଟ ମିଲିସିଆ ବେଳେ କାମ କରୁଥିଲେ, ତା ସହିତ ସିମ୍ପେଥାଇଜର ବେଳେ କାମ କରୁଥିଲେ, ସେ ଲୋକମାନେ ଯେତିକି ବେଳେ ଆମର ଦର୍ଲାବେଡ଼ା ଜଡ଼ମ୍ବୁ କ୍ୟାମ୍ପ ହେଇଛି, ସେ ହେଲା ପରେ ଆମ ପାଖରେ ଆସିକି ଆତ୍ମସମର୍ପଣ କରିଛନ୍ତି।
ଏବେ ସାର୍ ମୁଁ ଜଏଲେ ପାର୍ଟିରେ ଥିଲି, ସାନ ବୟସରେ ଥିଲି। ସାନ ବୟସରେ ଥିଲାବେଳେ ନ ଜାଣିକରି ମୁଁ ପାର୍ଟିରେ ଯାଇଥିଲି, କିଛି ନ ଜାଣିକରି। ଏବେ ଯେଉଁ ଯଦି 3 ବର୍ଷ ଭିତରେ ଏବେ ଯେଉଁ ଜାଣିଲାରୁ ମୁଁ ଫେରିଲି ପାର୍ଟି। ଫେରିଲା ସମୟ ଏବେ ଯେଉଁ ଆମର ଏବେ ବିଚ୍ଛିନ୍ନ ଅଞ୍ଚଳ ସବୁ ରାସ୍ତାଘାଟ ସବୁ ଏ ଯେଉଁ ଆମର ଗିରପୁରା ବ୍ରିଜ ହେଇଛି, ସବୁ ଦେଖିକରି ଏବେ ଦେଖିଲେ ଆଉ ମୁଁ ପଳେଇ ଆସିଲି। ସବୁ ଏବେ ଆମର ବିଚ୍ଛିନ୍ନ ଅଞ୍ଚଳରେ ଲୋକମାନଙ୍କୁ ସବୁ ବିରୋଧ କରିଛନ୍ତି ପାର୍ଟି, ସେଥିପାଇଁ ମୁଁ ହିଂସାକାଣ୍ଡ ଛାଡ଼ିଦେବି ବୋଲି ମୁଁ ପଳେଇ ଆସିଲି।